ଭୁବନେଶ୍ୱର ମହିପୁର ପାସେଞ୍ଜର ସ୍ପେଶାଲ 08430 ଏବଂ 08429 ପାସେଞ୍ଜର ପ୍ରଚଳନ ହେଉଛି, ଯାହା ଭୁବନେଶ୍ୱରରୁ 9ଟା 25 ମିନିଟରେ ଛାଡ଼ି ନୟାଗଡ଼ରେ 11ଟା 22 ମିନିଟ୍ ସମୟରେ ପହଞ୍ଚିବ ଏବଂ ମହିପୁର 11ଟା 45 ମିନିଟ୍ ସମୟରେ ପହଞ୍ଚିବ। ସେହିପରି ଉପରବେଳା 3ଟା, ସରି, ମହିପୁରରୁ 3ଟା 35 ମିନିଟ୍ ସମୟରେ ଛାଡ଼ି ନୟାଗଡ଼ରେ 3ଟା 52 ଏବଂ 3ଟା 53 ମିନିଟ୍ ସମୟରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ ଏବଂ ଭୁବନେଶ୍ୱରରେ 6ଟା 15 ମିନିଟ୍ ସମୟରେ ପହଞ୍ଚିବ। ଏଥିପାଇଁ ପାସେଞ୍ଜରମାନଙ୍କୁ ଏକ୍ସପ୍ରେସ୍ ଫେୟାର ଦେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା କରିବାକୁ ପଡ଼ିବ। ଏଠି ଟିକେଟ୍ ବ୍ୟବସ୍ଥା ପାଇଁ ଆମର ଟିକେଟ୍ କାଉଣ୍ଟରରୁ ତୁରନ୍ତ ଟିକେଟ୍ ନେଇ ଯାତ୍ରୀମାନେ ଯାତ୍ରା କରିପାରିବେ। ଭୁବନେଶ୍ୱର ଫେୟାର ରହିଛି 45 ଟଙ୍କା ରହିଛି।
ମୁଁ ତ ଆସେ, ଯେତେବେଳେ ଏକ୍ସପ୍ରେସ୍ ଥିଲାବେଳେ ଆସେ। ଏବେ ସେମିତି କିଛି ଆସିଲା, ସେଇ ଟାଇମ୍ ନେଲା ଟିକେ ଅଧିକ। ହଁ, ଟାଇମିଂ ଟିକେ ପାସେଞ୍ଜର ହିସାବରେ ଟିକେ ଅଧିକ ସମୟ ନେଉଛି, 20 ମିନିଟ୍। ତଥାପି ତ ଏକ୍ସପ୍ରେସ୍ ହିସାବରେ ଠିକ୍ ଠାକ୍ ଅଛି, ଯେଉଁ ପାସେଞ୍ଜର ଠିକ୍ ଠାକ୍ ଅଛି ଟ୍ରେନ୍।
ଆସିଲା, ଆପଣ ଏଇଥିରେ ଆସିଲେ, କଣ ଅନୁଭବ କରୁଛନ୍ତି? କେତେ ଖୁସି ଅନୁଭବ
ହଁ, ମୁଁ ତ ଆସିଲି ପାରାଦୀପରୁ। ଯାହା ଆମର ସୁବିଧା ନଥିଲା, ମୁଁ ଯାହା ଆଜି ଖବର ପାଇଲି ଯେ ମୋ ସାଙ୍ଗଟା କହିଲା ଆଜି ଫାର୍ଷ୍ଟ ଟାଇମ୍ ଚାଲୁଛି, ତ ଯାହା ହଉ ମୁଁ ଆସି ଟାଇମ୍ରେ ପହଞ୍ଚିଗଲି। ମୋତେ ହଇରାଣ ହେଇଥାନ୍ତି ଆସିବା ପାଇଁ ବସ୍ରେ। ଫ୍ୟାମିଲି ଆଣି ଆସିଲି, ବହୁତ ରିଲାକ୍ସ ହେଲା ଆମ ଆସିବା ପାଇଁ। ଆମେ ଦୂର ବାଟରୁ ଆସିଲୁ, ଟ୍ରେନ୍ ଜର୍ଣ୍ଣି ବହୁତ କମ୍ଫର୍ଟ ଲାଗିଲା।
ଭଲ ତ ଲାଗୁଛି, ଗରମ ବହୁତ ଅଛି, କିନ୍ତୁ ଏଇ ଯୋଉ ଟାଇମରେ ବର୍ତ୍ତମାନ ଟ୍ରେନଟା ଆରମ୍ଭ କରାଗଲା ଆଜି, ଆମେ ଭାବୁଛେ ଆଉ ଟିକେ ବିଫୋର ଟାଇମ ଦେଲେ ଅଫିସିଆଲି ଲୋକ ଆସିବା ପାଇଁ ଟିକେ ସୁବିଧା ହୁଅନ୍ତା ସମସ୍ତିକି। ଆଉ ଠିକ ଟାଇମରେ ଆସିକି ଅଫିସିଆଲି, ନୟାଗଡ଼ ଗୋଟେ ହେଡକ୍ୱାର୍ଟର, ଗୋଟେ ଡିଷ୍ଟ୍ରିକ୍ଟ ପଏଣ୍ଟ, ତେଣୁ ଏଇଠି ଲୋକ ଠିକ ଟାଇମରେ ଆସିକି ପହଞ୍ଚି ପାରନ୍ତେ ଆଉ ଅଫିସ କାମ କରିକି ଠିକ ଟାଇମରେ ଫେରି ପାରନ୍ତେ। ମୁଁ ଟାଇମିଂ ନେଇକି ଟିକେ ଅସନ୍ତୁଷ୍ଟ, ନହେଲେ ଯାହା ରେଲୱେ କରିଛି ନିଷ୍ପତ୍ତି ଭଲ କରିଛି। ହୁଏତ ଗୋଟେ ବିକଳ୍ପ କରିଛି, ସେଇ ଟ୍ରେନଟାକୁ ରିପିଟ କରିକି ଚଲେଇଛି, କିନ୍ତୁ ଆଗକୁ ଟାଇମ ଟେବୁଲ ଟିକେ ନିହାତି ପରିବର୍ତ୍ତନ କରିବା ଦରକାର। ଆଉ ଆମର ଯୋଉ ପୁରୀ ଯାଉଥିଲା ଡାଇରେକ୍ଟ ଏଇଠୁ ମଫସଲରୁ ଟ୍ରେନଟା ଯାଉଥିଲା, ସେଇ ଟ୍ରେନଟାକୁ ଚଳାଚଳ କଲେ ବହୁତ ଲୋକ ଉପକୃତ ହୁଅନ୍ତେ। ଆଉ ଆମର ଅଲରେଡି ତ ନୂଆ ଗାଁ ପାଇଁ ଟ୍ରାଏଲ ସରିଛି, ତେଣୁ ନୂଆ ଗାଁ ପଏଣ୍ଟରୁ ଏଇଟାକୁ ଏକ୍ସଟେନସନ କରିକି ଚଲେଇଲେ ଭଲ ହୁଅନ୍ତା।
ନାଇଁ, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଯାତ୍ରା କଲି। ଟାଇମିଂଟା ଟିକେ ଆଉ ଟିକେ ବିଫୋର ଟାଇମ୍ ହେଲେ ଭଲ ହବ। ବାକି ଆଉ ନୂଆ ଗାଁ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଲେ ବହୁତ ଭଲ ହବ ଲୋକମାନଙ୍କ। ପୁରୀ ପର୍ଯ୍ୟନ୍ତ ଚାଲୁ, ମହିପୁର ଟୁ ପୁରୀ ଟ୍ରେନ୍ ଚାଲୁ।
ଆଜି ଯେଉଁ ଟ୍ରେନ୍ ଆସିଲା, ଆମ ନୟାଗଡ଼ବାସୀ ସମସ୍ତେ ଭାରି ଖୁସି। କିନ୍ତୁ ଏ ଟ୍ରେନ୍ଟି ଯଦି ସକାଳ 8ଟାରୁ ଭୁବନେଶ୍ୱର ବାହାରିଲା, ଲୋକ ଏଠି ଆସି ଅଫିସ୍ କାମ କରିପାରନ୍ତେ ଏବଂ ଫେରିବା ସମୟଟା 4:30 ବା 5 ହେଲେ ଏମାନେ ଅଫିସ୍ କାମ ଦେଇ ସୁବିଧାରେ ଯିବା ଆସିବାରେ ଏବଂ ସମସ୍ତେ ସୁବିଧା ଉପଲବ୍ଧ କରିପାରନ୍ତେ। ଏତଦ୍ ବ୍ୟତୀତ ଆମର ପୁରୀରୁ ଆସୁଥିବା ଟ୍ରେନ୍, ପୁରୀରୁ ନୟାଗଡ଼ ଗୋଟେ ଟ୍ରେନ୍ ନିହାତି ଆବଶ୍ୟକ। ଲୋକମାନେ ସୁବିଧାରେ ଯାଇପାରନ୍ତେ, ପୁରୀ ସହିତ ସମ୍ପର୍କ ପାରନ୍ତେ, ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତେ। ଏଇଟା ଯଦି ହୁଅନ୍ତା, ଆମେ ଆହୁରି ବେଶୀ ଖୁସି ହୁଅନ୍ତୁ। ଏଇ ଯେଉଁ ବର୍ତ୍ତମାନ ଟ୍ରେନ୍ଟା ଆସିବ, ଏହାର ଟାଇମ୍ ଟେବୁଲ୍ ଟିକେ ଚେଞ୍ଜ କଲେ ନୟାଗଡ଼ବାସୀ ଖୁସି ହୁଅନ୍ତେ, ଭୁବନେଶ୍ୱର ଆସୁଥିବା ଲୋକ ସୁବିଧାରେ ଆସିପାରନ୍ତା, ଏଠୁ ଫେରିବା ଲୋକ ବି ସୁବିଧାରେ ଭୁବନେଶ୍ୱର ଯାଇପାରନ୍ତା।
ଆମେ ବହୁତ ଖୁସି। ଯାହା ଆମେ ବହୁତ ଦିନ କଥା ଚାହୁଁଥିଲୁ ଯେ ମଝିରେ କିଛି ଟ୍ରେନ୍ ଆମର ରହୁନଥିଲା, ତେଣୁ ଏଇ ଟ୍ରେନ୍ଟା ଯେତେବେଳେ ସିଆଡ଼ୁ ଆସିବ, ମଝିରେ ଆମର କିଛି ଲୋକ ସୁବିଧା ପାଇବେ ଏବଂ ମହିପୁର ଯିବ। ଆମେ ଚାହୁଁଥିଲୁ ନୂଆ ଗାଁ, ଆମେ ଚାହୁଁଥିଲୁ ଆଉ ମହିପୁର ଯାଏଁ ଯାଉ ଏ ଗାଡ଼ି। ଯାଉ, ଆମେ ବହୁତ ଖୁସି। ଭାରତ ସରକାର, ଓଡ଼ିଶା ସରକାର, ଆମ ସବୁ ସାମ୍ବାଦିକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଭିନ୍ନ ସମୟରେ ସେମାନେ ଏଇଟା ପେପରରେ ହାଇଲାଇଟ୍ କରିଛନ୍ତି ଏବଂ ଯାହାଫଳରେ ଆମେ ତା ରେଜଲ୍ଟ ଆଜି ପାଇଲେ। ଆଉ ଏଇଟା ସୁବିଧା ହେବ ଏବଂ ଷ୍ଟେସନଟା ଚଳଚଞ୍ଚଳ ହେବ। ଗୋଟେ ବଡ଼ କଥା ହେଉଥିଲା, ଚଳଚଞ୍ଚଳ ହେବ। ଏବଂ ପୁଣି ଆମେ ଅନ୍ୟ ସମୟରେ ଡିମାଣ୍ଡ କରୁଛୁ ଯେ ପୁରୀ ଗାଡ଼ିଟା ଆମକୁ ଦିଅ। ଆମକୁ ପୁରୀ ଯେଉଁଟା ଯାଉଥିଲା ଆମର, ସେ ଗାଡ଼ିଟା ଆସିଗଲେ ବର୍ତ୍ତମାନ ଆମର ଚାଲିବ କରିକି। ଆଉ ଏ ଗାଡ଼ି ପାଇଁ ଆମେ ବହୁତ ଆଜି ଖୁସି ଯେ ଆଉ ଆମ ମହିପୁର ଭାଇମାନେ ମଧ୍ୟ ଟ୍ରେନ୍ ପାଇଗଲେ ଭୁବନେଶ୍ୱର ଯିବା ପାଇଁ। ପୁରୀ ଗାଡ଼ି ଆମର ଯେଉଁ ଯାଇଛି, ସେ ଗାଡ଼ି ଆମକୁ ଦିଅ, ଆମର ମେନ୍ ଡିମାଣ୍ଡ ଆମର ପୁରୀ ଗାଡ଼ି ଦିଅ। ଆରାମ ଉଠୁଛି, ଆମ ଗାଡ଼ି ଆସିଲା ଆମେ ଦେଖିବୁ କେତେ ଟାଇମ୍ ହେଉଛି, ନହେଲେ ଆଉ 5-10 ମିନିଟ୍ କ'ଣ ହେବ ଆମେ ଆପଣମାନଙ୍କୁ କହିବୁ। ଆମ ସାମ୍ବାଦିକ ଭାଇମାନେ ମଧ୍ୟ ଏଇଟା ହାଇଲାଇଟ୍ କରିଛନ୍ତି, ପେପର ବାହାରିଛି କରିକି, ଆଉ ସେଇଟାକୁ ମଧ୍ୟ ଆମେ ନଜର ଦେଇଛୁ। ତାପରେ ଟାଇମ୍ ଆମେ ଆଡ଼ଜଷ୍ଟ କରିବା।
ଏଇ ସମୟଟାକୁ ନେଇକି
ଏ ସମୟଟା ନେଇ ଆମେ ଖୁସି ନାହୁଁ, କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥାଟା ହେଇଛି, ସେ ଯେଉଁ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ 11 ଯେଉଁ 9ଟା ବେଳକୁ ସିଆଡ଼ୁ ଗାଡ଼ିଟା ଆସିବ, ଆମର ଯେଉଁ ଲୋକ ଲିଙ୍କ ଟ୍ରେନ୍ ଯଦି ଲୋକ ଆସିଥିବେ, ସେମାନେ ନୟାଗଡ଼ 11ଟା ବେଳକୁ ପଳେଇ ଆସିବେ।
ଆଚ୍ଛା, ଆପଣ ଟ୍ରେନ୍ ଯିବା ଆସିବା ବିଷୟରେ କହିଲେ, ବର୍ତ୍ତମାନ ଷ୍ଟେସନର କଣ ଉନ୍ନତି ଆଉ ଦରକାର?
ଇଏ ଭାବୁଛୁ। ଷ୍ଟେସନ ଆମେ ରାସ୍ତା କଥା ଲେଖିଛୁ, ରାସ୍ତାଟା ଆମର ଭଲ ନାହିଁ, ଲାଇଟ୍ ଆମର ସୁବିଧା ନାହିଁ। ଆମର ଏଇଠି ଆମେ ଚାହୁଁଛୁ ଗୋଟେ ସାଇକେଲ ଷ୍ଟାଣ୍ଡରେ ତାଙ୍କ ଲୋକ ରହନ୍ତୁ, ଯିଏକି 2-3 ଟଙ୍କା ନେବେ, 20 ଟଙ୍କା ନୁହେଁ। ଏବଂ ଏଠି ଗୋଟେ ଷ୍ଟଲ୍ ଖୋଲୁ ଆମର, ଯେଉଁ ଷ୍ଟଲ୍ରେ ଚା, ବିସ୍କୁଟ, ଭଲ ମନ୍ଦ ପାଣି ମିଳିବ, ଲୋକମାନେ ସୁବିଧା ପାଇବେ। ଏ କଥାଟା ଆମେ କହିଛୁ। ଏଥିରେ ସିକ୍ୟୁରିଟି ଆମେ ଚାହୁଁଛୁ ଟିଟି ଆମର ଆସୁ, ଲେଖିକି ଦେଇଛୁ ଆମେ ଯେ ଟିଟି ଆସନ୍ତୁ ଏବଂ RPF ଗାଡ଼ିରେ ଆସନ୍ତୁ, କାରଣ ଏତେ ଲଙ୍ଗ ରୁଟ୍ ଗାଡ଼ିଟା ଆସୁଛି, କେତେବେଳେ ଭଲ ମନ୍ଦ କ'ଣ ହେବ।
ସିକ୍ୟୁରିଟିକୁ ନେଇ କ'ଣ କହିବେ?
ଏବଂ ଟିଟି ଯେଉଁ ଚେକ୍ କରୁଛନ୍ତି ଟିକେଟ୍ ଫିକେଟ୍ କଥା, ଟିଟି ମଝିରେ ମଝିରେ ଆସନ୍ତୁ, ଆମେ ତ welcome କରୁଛୁ ଯେ ଟିକେଟ୍ ଚେକ୍ କରନ୍ତୁ ମଝିରେ ମଝିରେ। ଆମ ଲୋକ ସବୁ ଟିକେଟ୍ କରୁଛନ୍ତି, ତଥାପି ଟିଟି ଆସନ୍ତୁ ବୋଲି ଆମ ଡିମାଣ୍ଡ ରହୁଛି।